ଇରାନର ବଢିଲାଣି ଚିନ୍ତା, ଭୁଶୁଡ଼ିବାକୁ ଲାଗିଲାଣି ଇରାନର ଅର୍ଥନୀତି। ଟ୍ରମ୍ପଙ୍କ ବିଜୟ ପରେ ବଢିଲା ଆଶଙ୍କା। ଗୋଟେ ପଟେ ଇରାନ ସହ ଇସ୍ରାଏଲର ଯୁଦ୍ଧ ବଢି ଚାଲିଥିବା ବେଳେ ଏବେ ଇରାନର ଅର୍ଥନୀତି ପାଇଁ ମଧ୍ୟ ବିପଦର ଘଣ୍ଟି ବାଜିଲାଣି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଏହି ବିପଦ ଏବେ ଆହୁରି ବଢିଯାଇଛି। ଆମେରିକୀୟ ଡଲାର ତୁଳନାରେ ଏବେ ଇରାନର ମୁଦ୍ରା ରିଆଲର ମୂଲ୍ୟ ଦିନକୁ ଦିନ ତଳକୁ ତଳ ଖସିବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଇରାନର ଅର୍ଥନୀତି ଉପରେ। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ରିଆଲର ସ୍ଥିତି ଏତେ ମାତ୍ରାରେ ହ୍ରାସ ପାଇଛି ଯେ ଗୋଟେ ଡଲାରରେ ପାଖାପାଖି 7 ଲକ୍ଷ ରିଆଲ ଆସିଯିବ। ଗତ କିଛି ମାସ ହେବ ରିଆଲର ମୂଲ୍ୟ କ୍ରମାଗତ ଭାବେ ଖସି ଚାଲିଛି। ଯେବେଠାରୁ ଇସ୍ରାଏଲ ସହ ଇରାନର ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଉଭୟ ପରସ୍ପର ଉପରେ ମିସାଇଲ ମାଡ଼ କରିବା ଆରମ୍ଭ କରିଛନ୍ତି, ସେବେଠାରୁ ଇସ୍ରାଏଲ ଅପେକ୍ଷା ଇରାନର ବେଶୀ କ୍ଷତି ହୋଇଛି। ଇସ୍ରାଏଲ ଠାରୁ ପ୍ରତିଶୋଧ ନେବାକୁ ଅନେକ ଶକ୍ତିଶାଳୀ ମିସାଇଲ ସବୁ ତିଆରି କରିଛି ଇରାନ, ଯେଉଁଥିରେ ଅନେକ ଅର୍ଥ ଖର୍ଚ୍ଚ ହୋଇଛି ଏବଂ ଆଗକୁ ମଧ୍ୟ ଇରାନ ତାର ଡିଫେନ୍ସ ବଜେଟକୁ 200% ଯାଏ ବଢ଼ାଇବ ବୋଲି ଘୋଷଣା କରିସାରିଛି। ଇରାନରେ ମୁଦ୍ରା ହ୍ରାସ ହେବାର ଦ୍ୱିତୀୟ ବଡ଼ କାରଣ ହେଉଛି ଦେଶର ସରକାର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏଭଳି ପରିସ୍ଥିତି ଯୋଗୁଁ ଏବେ ଇରାନର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଫଳରେ ଲୋକମାନେ ଇରାନ ମୁଦ୍ରା ବଦଳରେ ଡଲାର ଏବଂ ସୁନା କିଣିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ ଇରାନର ଅର୍ଥନୀତିକୁ ବିପୁଳ କ୍ଷତି ସହିବାକୁ ପଡୁଛି। ଆଉ ଏହାରି ଭିତରେ ଆମେରିକାରେ ଟ୍ରମ୍ପଙ୍କ ବିଜୟ ପରେ ଇରାନକୁ ଆହୁରି ଏକ ବଡ଼ ଝଟକା ଲାଗିଛି। ଟ୍ରମ୍ପଙ୍କର ଇରାନ ବିରୋଧୀ ମନ୍ତବ୍ୟ ଏବଂ ଇସ୍ରାଏଲକୁ ସମର୍ଥନରୁ ଏହା ସ୍ପଷ୍ଟ ରୂପେ ଜଣାପଡୁଛି। ପୂର୍ବରୁ ହିଁ ଇରାନ ଉପରେ ଆମେରିକା ଅନେକ ପ୍ରତିବନ୍ଧକ ଲଗାଇ ସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।